ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। ମା ମଙ୍ଗଳାଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ। ଆମେ କେମିତି ଅଛୁ ଆପଣମାନଙ୍କ ସହିତ ତ ସେୟାର କରୁଛି। ଆପଣମାନେ ପୁରା ଭିଡ଼ିଓକୁ ଦେଖିବେ ଆଉ ସମସ୍ତେ ବ୍ଲେସ୍ କରିବା। ମା ମଙ୍ଗଳାଙ୍କର ଆଶୀର୍ବାଦରୁ ସବୁବେଳେ ଭଲରେ ରୁହନ୍ତୁ ଆଉ ଆମକୁ ବି ଆଶୀର୍ବାଦ କରନ୍ତୁ। ମା ଲୋ, ସତରେ ନେଇ ଧର୍ମ ନେଇ ରକ୍ଷା କରୁଥା, ସବୁ ବିପଦରୁ ଉଦ୍ଧାର କରୁଥା ଆଉ ସେଇ ଦୁଃଖ ସହିବା ପାଇଁ ସାହସ ଶକ୍ତି ବି ଦେଉଥା। ମା, ତୋ ବିନା କିଏ ଅଛି ଲୋ ମୋ ମା, ସାହା ହେଉଥିବୁ। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ତ ଏଇଠି ମୋର ହେଲା ପୂଜା କାମ ସରିଥିଲା, ସେଇଟା ଭିଡ଼ିଓଟା ମାନେ ଏଇଟା ହେଉଛି ମୋର ରାତିର ଭିଡ଼ିଓ, ସେଇଟା ହେଉଛି ମାନେ କାଲିର ଭିଡ଼ିଓ ଥିଲା। ଆଉ ଏଇଟା ହେଉଛି ମାନେ ଆଉ ଗୋଟେ ଦିନର ଭିଡ଼ିଓ, ଯେଉଁଟାକି ମାନେ ମୁଁ ସେ ଭିଡ଼ିଓଟା କରିଥିଲି। ଆଉ ଏଇଟା ହେଉଛି ମୋର ହାତ କଟି ଯାଇଥିଲା କୁଲରରେ। ଆଉ ଏଇଟା ହେଉଛି ମୋର କିଛି ଗୀତ, ଯେଉଁଟାକି ମୁଁ କିଛି ଆପଣମାନଙ୍କ ସହିତ ମୋର ପୁରୁଣା ସ୍ମୃତିକୁ ମନେ ପକାଇ ଦେଉଛି, ପୁରୁଣା କଥାକୁ ମନେ ପକାଇ ଦେଉଛି। ସେଥିପାଇଁକି ମୁଁ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଉଛି ଆଉ ଆପଣମାନେ ନିଶ୍ଚିତ ଭିଡ଼ିଓକୁ ଦେଖନ୍ତୁ।
ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଖୁସିରେ ଥିବେ ନିହାତି, ସେମିତି ଭଲରେ ଖୁସିରେ ରୁହନ୍ତୁ। ପୁରା ଝାଳ ନିକଳି ଯାଉଛି। ତ ଆଜି ତାରିଖ, ଆଜି କେତେ ତାରିଖ? 27 ତାରିଖ, ଶନିବାର। ତ ଆଜି ଟିକେ ଆପଣମାନଙ୍କ ସହିତ କିଛି ସେୟାର କରିଦେଉଛି, ଯେହେତୁ ମୋର ରେଗୁଲାର ବ୍ଲଗ୍ ଆଉ ଆପଣମାନେ ତ ମୋର ଜୀବନୀ, ମୋର ଲାଇଫ୍, ମୋର ଷ୍ଟ୍ରଗଲ୍, ମୋର ମାନେ ସୁଖ ଦୁଃଖ ଆପଣମାନେ ସବୁ ଜାଣିଛନ୍ତି, ଯେତେ ଜଣ ବି ମୋ ସହିତ ଅଛନ୍ତି ଆରମ୍ଭରୁ। ତ ମୋ ହାତରେ ଗୋଟେ ଜିନିଷ ଏମିତି ଅଛି, ଦେଖନ୍ତୁ। ତ ଏଇ ଜିନିଷଟାକୁ ନେଇକି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଏଇଟା ଏବର ମାନେ ଲେଖିନି ଏବେ, ଏଇଟା ଲେଖିଥିଲି ଗୋଟେ ଦିନ, ଯେଉଁଦିନ କି ମୁଁ ମେଡ଼ିକାଲରେ ପଡ଼ିଥିଲି। ତ ତା ପୂର୍ବରୁ ମୁଁ କହି ରଖୁଛି କି ତ ମା ମଙ୍ଗଳାଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ। ଠାକୁରଙ୍କର ପୂଜା କାମ ସରିଯାଇଛି ଆଉ ଗୁଲୁ ବାବା ଗୁଲୁକୁ ନେଇକିରି ପଳେଇଛନ୍ତି। କ'ଣ ପାଇଁ ମାନେ ସେ ଗାଡ଼ିରେ ନେଇକିରି ଗୁଲୁକୁ ପଳେଇଛନ୍ତି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି ନିଶ୍ଚିନ୍ତ। ଆଉ ଏଇଠି ଯେ ମୁଁ ଟିକେ ତରକାରୀ ବସେଇ ଦେଇଛି, ଦେଖୁଥିବେ, ଆଳୁ ଆଉ ସୋୟାବିନ୍ ତରକାରୀ ବସେଇ ଦେଇଛି। ଦେଖୁଥିବେ, ଆଳୁ ଆଉ ସୋୟାବିନ୍ ତରକାରୀ ବସେଇ ଦେଇଛି। ତ ତରକାରୀ ପାଇଁକି କ'ଣ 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 କରିବି ବୋଲି କହିଲି, ଗୁଲୁ ବାବା ଗରମ ପାଣି ଟିକେ ବସେଇ ଦେଇଥିଲେ। ପାଣି ଗୁଲୁ ବାବା ଟିକେ ଗରମ ପାଣିରେ ସୋୟାବିନ୍ ବତୁରେଇ ଦେଇଥିଲେ। ମୁଁ ମାନେ ସୋୟାବିନ୍ କି ଆଳୁକୁ ଟିକେ ତରକାରୀ କରିଦେଲି। ଆଉ ଏଇଠି ଗୋଟେ ଫ୍ୟାନ୍ର ତାର ବି ମାନେ ପୋଡ଼ିଯାଇଛି। ଏ ଘରେ ମାନେ କୌଣସି ଜିନିଷ ରହେନି। ତ ଜାଣିଛନ୍ତି, ଏଇ ଘରେ ଆମେ ଭଡ଼ାରେ ରହୁଛୁ, ଯେହେତୁ ଆର୍ଥିଙ୍ଗ ନାହିଁ, ତ ସେ ଏଇ ଜିନିଷ। ତାପରେ ଯେଉଁ ଘର ଗଳୁଛି, ପାଣି ପଡ଼ୁଛି, ସବୁ ଜିନିଷ ନଷ୍ଟ ହେଉଛି। ବର୍ଷା ହେଲେ ପାଣି ମାନେ ଘରକୁ ପଳେଇ ଆସୁଛି। ଏଇଠି ଅଣ୍ଟା ଅଣ୍ଟେ ମାନେ ସରି, ଆଣ୍ଠିଏ ପାଣି ରହିଲେ ବି ଆମେ ବାନ୍ଧିକିରି ବି ରହିଛୁ। ମାନେ ଏଇଟା କ'ଣ, ଏଇଟା ମାନେ ଖାଲ ଜାଗା, ମାନେ ଖାଲ ଜାଗା ରହିଯାଉଛି ନା, ସବୁଆଡ଼ର ପାଣି ଆସୁଛି। ବାଥରୁମ୍ରେ ବି ପାଣି ଫୁଲି ଯାଇଛି, ଆପଣମାନେ ଭିଡ଼ିଓରେ ଦେଖିପାରିବେ। ଆଉ ହେଲା ସେଇ କୁଲର୍ ତ ମାନେ ଏଇ କୁଲର୍ଟା ଯୋଗୁଁ ଟିକେ ତ୍ରାହି ଯୋଗୁଁ ବନ୍ଦ କରିଛି, କାହିଁକିନା ଆପଣମାନଙ୍କୁ ଭଏସ୍ ଶୁଭୁନି। ସେଥିପାଇଁ ମୁଁ ଗରମରେ ସେମିତି ବସିଛି ଆଉ ଆପଣମାନଙ୍କ ସହିତ ଭିଡ଼ିଓ କରୁଛି। ଖାଲି ମାଆଙ୍କର ପାଖରେ ଏତିକି ଡାକୁଛି, ମା ଲୋ, ଯେତେ ଯିଏ ପଛରେ ଲାଗୁ, ଯେତେ ଯାହା କରୁଛି କରୁ, ବାସ୍ ତୁ ସେତିକି ଟିକେ ସାହସ ଶକ୍ତି ଦେ, ସେତିକି ଯେତେ ପରୀକ୍ଷା ଦେ, ସେ ପରୀକ୍ଷାରେ ସଫଳ ଟିକେ କରେ, କାହିଁକିନା ମୋ ପୁଅ ପାଇଁ ହିଁ ଜୀବନଟା ଅଛି। ଆଉ କିଛି ଜଣ କହୁଛନ୍ତି କ'ଣ, କିଛି ଜଣ କହୁଛନ୍ତି ଯେ ଏକୁଟିଆ ଲାଇଫ୍ରେ ମାନେ ଏକୁଟିଆ ଅଛି, ଏକୁଟିଆ ରହିଲା। କିନ୍ତୁ ଏକୁଟିଆ ମଣିଷର ଦୁଃଖ କିଏ ବୁଝିବ? ଯେତେବେଳେ ଆପଣମାନଙ୍କୁ ମୁଁ କହୁଛି ଆଜିର କାଲିର କଥା, ତା ପୂର୍ବରୁ 4 ବର୍ଷ, ମୋ ଛୁଆକୁ 4 ବର୍ଷ ହେଲା। 4 ବର୍ଷ ହେଇକି ଗୋଟେ 5 ବର୍ଷ ଚାଲିଛି। ଅଗଷ୍ଟ ଆସିଲେ 5 ବର୍ଷ ଫୁଲ୍ ହେଇଯିବ। ତା ଭିତରେ ଆପଣମାନେ ଦେଖୁଛନ୍ତି, ଛୁଆମାନେ ସମସ୍ତେ ଦୁଷ୍ଟ ହେବେ। ଆଉ ଦୁଷ୍ଟ ହେବା କଥା ସେଇ କଥା ନୁହଁ, ତ ମୋ ଦେହ ବି ଭଲ ରହୁନି। ମାନେ କେତେବେଳେ କ'ଣ ହେଇଯାଉଛି ସେତେବେଳେ ମୁଁ ଜାଣିନି। ଯେତେବେଳେ ମୁଁ ମେଡ଼ିକାଲରେ ପଡ଼ିଥିଲି, ମେଡ଼ିକାଲରୁ ମାନେ ଏପଟେ ମୋତେ ହଇରାଣ କରୁଛନ୍ତି, ତ ଜାଣିଛନ୍ତି କ'ଣ ହଇରାଣ କରୁଛନ୍ତି, ଆପଣମାନଙ୍କୁ ଦେଖେଇଥିଲି ବି। ଏଇ ଜିନିଷକୁ ଦେଖିଥିଲେ ଜାଣିଦେବେ। ଏଇ ଜିନିଷକୁ ଦେଖିଦେଲା ପରେ ହିଁ ତ ଜାଣିବେ ଆପଣମାନେ କ'ଣ ମାନେ କ'ଣ ବିନା କାରଣରେ କ'ଣ ପଇସା ସରିବା ପାଇଁ କାହାକୁ ଇଚ୍ଛା ହେଉଛି କି? ଯେମିତି ଭଗବାନ ଅଛନ୍ତି, ଦୈବୀ ଶକ୍ତି ଅଛି, ସେମିତି ନକାରାତ୍ମକ ଶକ୍ତି ଅଛି, ସେମିତି ସକାରାତ୍ମକ ଶକ୍ତି ଯେମିତି ଅଛି। କାହିଁକିନା ସକାରାତ୍ମକ ଶକ୍ତି ଯଦି ନଥାନ୍ତା, ଆମେ ଏଇ ଦୁନିଆରେ ନଥାନ୍ତେ। ଭଗବାନ ଅଛନ୍ତି ବୋଲି ଭଗବାନଙ୍କ ପାଇଁ ଆମ ଜୀବନ ଅଛି। ତ ସେମିତି କିଛି ଜଣ କହୁଛନ୍ତି ଏକୁଟିଆ ରହିଛି। ଏକୁଟିଆ ଲାଇଫ୍ର ଜୀବନଟା କେତେ କଷ୍ଟ ସେ ହିଁ ଜାଣେ ଯିଏ ଏକୁଟିଆ ରହିଛି। ତ ଜଣା ନାହିଁ କିଏ କେମିତିକା ରହିବ। ମୁଁ ଏବେ ମାନେ ଭଲରେ ଟିକେ କହୁଛି, କାହିଁକିନା ମାନେ ଟିକେ ଟିକେ ସ୍ଲୋ ବି ହେଉଥିବ କଥା, କାହିଁକିନା ମୋ ଛାତି ମାନେ ଛାତି ବି ପେନ୍ ହେଉଥିଲା। ମେଡ଼ିସିନ ବି ଆଜି ଖାଇଛି ଯେ ମାନେ ଯେଉଁ ଟିକେ ଟିକେ ମାନେ ମେଡ଼ିସିନ 4 ବର୍ଷ 5 ବର୍ଷ ହେଲା ମେଡ଼ିସିନ ତ କଣ୍ଟିନ୍ୟୁ ଖାଉଛି, ସେଥିପାଇଁ ବୋଲି ଟିକେ ଯେଉଁ ଏତିକି ଟିକେ ଟିକେ ଗୁଟି ଟାଇପ୍ର ହେଇଛି, ତ ମେଡ଼ିସିନ ଟିକେ ଆଣିଛି, ଯେଉଁ ଦେଖୁଥିବେ ମେଡ଼ିସିନ ସକାଳୁ ଖାଇ ଦେଇଛି। ଜଣା ନାହିଁ, ସକାଳୁ ମେଡ଼ିସିନ ଖାଇଥିଲି, ମୋର ଆଉ ଥରେ ମନେ ପଡ଼ିଲାନି। ମାନେ ଦ୍ୱିତୀୟରେ ପୁଣି ମେଡ଼ିସିନ ଗୋଟେ ତିନି ପ୍ରକାର ଦେଇଛନ୍ତି, ଗୋଟେ ପ୍ରକାର ଖାଇଥିଲି, ଦୁଇ ପ୍ରକାର ବୋଧେ, ଆଉ ଗୋଟେ ପ୍ରକାର ପୁଣି ଗୋଟେ ଥର ଖାଇଥିଲି। କାଲିର କଥା କ'ଣ ହେଇଛି, କାଲି ମାନେ ହଠାତ୍ କିନା ଗୁଲୁ ଦିନ ସାରା ତ ସେ ଟିକେ ଶୋଇପଡ଼ିଲି, ରାତି 11ଟା 12ଟା 1 ଯାଏଁ ଶୋଉନି। ତ ଗୋଟେ ଦିନ ଏକୁଟିଆ ଛୋଟ ଛୁଆଟା ସାଥିରେ ଲାଗିଲା ବେଳୁ ବି ଦିନ ସାରା ମାନେ ମୋର ମାନେ ଦିନ ସାରା ସେ ଗୋଟେ ଜିନିଷ ଗୋଟେ ବସିବନି, ଖେଳିବନି, କିଛି ନାହିଁ, ସବୁ ଫୋପାଡ଼ୁଥିବ, ମାନେ ମୋତେ ଡାକୁଥିବ। ଆଉ ତା ସାଥିରେ ବି କିଏ ଖେଳିବାକୁ ନାହିଁ, ତ ସିଏ ସେମିତି ହେବ ନା। ଯଦି ଏକୁଟିଆ ଲାଇଫ୍ର କଷ୍ଟ ଏଇଆ କି ଯଦି ମୋ ପାଖରେ ଆଜି ଯଦି ସମସ୍ତେ ଥାଆନ୍ତେ କି ଯଦି ମୋତେ ସେତିକି ନିଜର ଭାବିଥାନ୍ତେ, ଆଟଲିଷ୍ଟ ମୁଁ ନଥାଇକିରି ବି ତ ମୋ ପିଲାକୁ କିଏ ପଚାରିଲେନି। ଆଉ ଯଦି ସେମିତି ଯଦି ଭଲ ପାଇବା ଦେଇଥାନ୍ତେ, ସେତିକି ଯଦି ସ୍ନେହ ଦେଇଥାନ୍ତେ, ଯଦି ମୋ ଭଲ ପାଇବା ବୁଝିଥାନ୍ତେ, ତାହେଲେ ମୋ ପାଖରେ ସମସ୍ତେ ଥାନ୍ତେ। ହେଲେ ଦୁଷ୍ଟ ହେଲା ବୋଲି କହିଲେ ସମସ୍ତେ ଟିକେ ଟିକେ ରଖିଥାନ୍ତେ। ହେଲେ ମୁଁ ଏକୁଟିଆ ଅଛି ନା, ମୁଁ ଯେତେବେଳେ ଜ୍ୱରରେ ବି ପଡ଼ିବି, ଯେତେବେଳେ ମୋ ଦେହ ବି ଖରାପ ହେବ, ଯେତେବେଳେ ଯାହା ବି ହେବ, ମୁଁ ସେତେବେଳେ ନା କ'ଣ କରିବି? ଯଦି ମୋ ହଜବେଣ୍ଡ ଯଦି ଗୋଟେ ଚାକିରିଆ ବାଲା ହେଇଥାନ୍ତେ, ଗଭର୍ଣ୍ଣମେଣ୍ଟ ଚାକିରିଆ ବାଲା ହେଇଥାନ୍ତେ, କି ଛୁଟି ଦେଇଥାନ୍ତେ, କି ପିଲା ମାନେ ପିଲାଟା ପାଖରେ ରହିଥାନ୍ତା। କିନ୍ତୁ ଯେହେତୁ ଆମର ଗୋଟେ ଅଟୋ ଅଛି, ସେ ଗାଡ଼ି କାମକୁ ଗଲେ, ଗାଡ଼ି ଚଲେଇଲେ ଆମ ପେଟକୁ ଖାଇବାକୁ ମିଳିବ, ଆଉ ଘର ଭଡ଼ା ସେଇଥିରୁ ମୁଁ ମାନେ ଯାହା ମେଡ଼ିକାଲ ଖର୍ଚ୍ଚରୁ ଆରମ୍ଭ କରିକିରି ସବୁ ଘରର କାମ, ଗ୍ରୁପ୍ ବାକି, ବ୍ୟାଙ୍କ ଲୋନ୍, ସବୁ ଲୋନ୍, କାହିଁକିନା ଦେହ ମୂଳେ ମୁଁ ବହୁତ ସରେଇ ଦେଇଛି। ଆଉ ସେଇଟା ପୁଣି ନିଜର ଲୋକମାନେ ଏତେ କଷ୍ଟ ଦେଇଛନ୍ତି ଯେ ଆଉ କ'ଣ କହିବି। କାହିଁକି ଏମିତି ହଇରାଣ କଲ? ଯେତେବେଳେ ହେଲେ ତୁମ ରକ୍ତରଟା ରକ୍ତର, ଏତେ କଷ୍ଟ ଦେଇକି ଏତେ ସରେଇଲ, ବାକି କରେଇଲ, ସବୁ କଲ, ଆଟଲିଷ୍ଟ ଯଦି ପାଖରେ ଥାଆନ୍ତ ନା, ଏବେ ମୋ ପିଲା ପାଖରେ ଥାଆନ୍ତ। ଆଉ ଏତେ ମୋତେ କଷ୍ଟ ଲାଗୁଛି। ଯେତେବେଳେ କାଲି ମୋର ମାନେ ହାତଟା ମାଡ଼ ହେଇଗଲା, ହାତଟା ମାନେ ଦେଖୁଥିବେ ଏଇଠି ପୁରା ଦେଖାଯାଉନି, ଏଇଠି ପୁରା ହାତଟା ମାଡ଼ ହେଇଗଲା, ମାନେ ଜୋରରେ ବାଜିଯାଇଛି, ମାନେ ଭିତିରି ମାଡ଼ ବେଶୀ ହେଇଛି। ଆଉ ଏଇଠି ପୁରା ହଠାତ୍ କିନା ମାନେ ଏମିତି ଛିଞ୍ଚାଡ଼ି ହେଇକି ବାଜିଗଲା ହାତ, ସେଇ ଟେବୁଲରେ, ସେଇ କୁଲର୍ରେ ବାଜିଗଲା, ମାନେ କୁଲର୍ର ସେ ଆଂଶରେ ବାଜିଗଲା। ମାନେ ସନ୍ଧ୍ୟାବେଳେ ପୁଅ ଏଇଠି ଶୋଇଥିଲା, ମୋତେ କ'ଣ ମାନେ ହଠାତ୍ କିନା ମୋତେ କ'ଣ କହିଲା, ମୁଁ ଦୌଡ଼ିକିରି ଗଲି, ଗଲାକରୁ ମାନେ ବାଜିଗଲା, ଆଂସରେ ବାଜିଗଲା। ମୁଁ ଜାଣିନି ଆଉ ଏଇଠୁ ବ୍ଲଡ଼ ନିଗୁଡ଼ୁଛି, ମାନେ ବ୍ଲଡ଼ ବାହାରୁଛି, ମୁଁ ଆଉ ଜାଣିନି। ମୁଁ ଭାବିଲି ହଁ ବାଜିଗଲା ବାଜିଗଲା, କାଟିଲା, ପେନ୍ ହେଲା, କିନ୍ତୁ କ'ଣ କରିବି, ଏକୁଟିଆ ଅଛି ତ ସବୁ କାମ ତ ଦେଖିବାକୁ ପଡ଼ିବ। ପ୍ରଥମ କଥା ହେଲା ନିଜ ମାନେ ଛୁଆ ସବୁ ମାନେ ନିଜ ଛୁଆ ଦୁଷ୍ଟ ହଉ, ଯାହା ବି ହଉ, ଯେମିତି ମାନେ ହେଲେ ମଧ୍ୟ ତା ବାପା ମା' ତା ସେ ପୁଅ ହିଁ ତା'ର ଜୀବନ, କାହିଁକି ତାରି ପାଇଁ ଏ ଜୀବନଟା ଅଛି। ମାମା ଉ ହେଇଗଲା, ଉ ହେଇଗଲା ବୋଲି କହିକି ଆସିଲା, ଅଣ୍ଡାଳି ଦେଲା। ଦୁଷ୍ଟ ହେଉଛି ଅବଶ୍ୟ, ମାନେ ଦିନ ସାରା ତା ହାତରେ ଲାଗି ଲାଗିନା ଲାଗୁଛି, ଦୁଷ୍ଟ ହେଉଛି। କାହିଁକି କିଏ ନାହାନ୍ତି, ଯଦି ସମସ୍ତେ ଥାଆନ୍ତେ ତାହେଲେ ତାକୁ କିଏ କେତେବେଳେ ଗଳାମାଳି କରିଥାନ୍ତେ। କିନ୍ତୁ ଛାଡ଼, ମୋ ମାନେ ମୋ ପୁଅକୁ ଏତେ ହୀନମାନ ଦେଖିଲେ। ଦେଖନ୍ତୁ, ଆପଣମାନେ ଦେଖୁଥିବେ ଆରମ୍ଭରୁ କି ମୁଁ ସେମିତିକା ନୁହଁ କି ଏକୁଟିଆ ଏକୁଟିଆ ଲାଇଫ୍ କେତେ କଷ୍ଟ ୟାର, ଏତେ ବହୁତ କଷ୍ଟ। କେବେ ବି ମୁଁ ଚାହିଁନଥିଲି ଏକୁଟିଆ ରହିବା ପାଇଁକି। କି ଯେତେବେଳେ ମୁଁ ମାନେ କାଲି ଯେତେବେଳେ ମାନେ କହିଲି, ମୁଁ କହିଲି କି ଆଉ ଯେହେତୁ ତା ବାବା ତ କାମରେ ଯାଇଛନ୍ତି, ମୁଁ କହିଲି ହାତଟା ଏମିତି ମାଡ଼ ହେଇଗଲା, ସାଙ୍ଗେ ସାଙ୍ଗେ କେମିତି କ'ଣ ତାକୁ ଖୁଆଇବି, ମାନେ ମୁଠା କରିପାରିଲିନି, କିଛି କରିପାରିଲିନି, କି ବ୍ଲଡ଼ଟା ବି ବନ୍ଦ ହେଲାନି, କାହିଁକିନା ଶିରଟା ଜାଗାରେ କାଟି ହେଇଗଲା ନା ସାଙ୍ଗେ ସାଙ୍ଗେ। ଏବେ ବି ପାଣି ଟିକେ ଟିକେ ବାହାରୁଛି। କ'ଣ ବା କରିବି, ମୁଠା କରିପାରିଲିନି। ସେ ତ ଖାଇବାରେ ବି ଡେରି କରୁଛି, ସେଥିପାଇଁ ବୋଲି ତା ବାବାକୁ ଡାକିଲି। ବାବା ଆସିଲା ଆସିକି 10ଟା। ଦିନ ସାରା ମାନେ ଦିନ ସାରା ଶୋଇନଥିଲା ପୁଅ, ଶୋଇପଡ଼ିବ ବୋଲି କହିଲି ଆସିଲେ ତୁମେ ଟିକେ ଭାତ ଖୁଆଇ ଦେଇଥାନ୍ତ, ମୋ ହାତଟା ମାଡ଼ ହେଇଗଲା ବୋଲି କହିଲି। ତାଙ୍କ ଆସୁ ଆସୁ ଡେରି ହେଇଗଲାଣି, ହେଲେ ଭୋକରେ ଶୋଇପଡ଼ିବ ପିଲାଟା ବୋଲି ଶୋଇନଥିଲା, ଆସିଲା ଯାଇ ଥିଲା, ହେଲେ ମଧ୍ୟ ଭୋକରେ ଶୋଇପଡ଼ିବ ବୋଲି ବହୁତ କଷ୍ଟ କଲି। ବାବା ତୁ ଆଜି, ମୋତେ କହିଲା, ମାମା ମୁଁ ତୋ ହାତ ହେଇଯାଇଛି ଆଉ ମୁଁ ଆଜି ଚାମଚରେ ଖାଇବି। ସେ କେବେ ବି ହାତରେ ଖାଏନି, ଖାଇପାରେନି, ତାକୁ କେତେ ଚେଷ୍ଟା କରୁଛି ହେଲେ ଖାଇପାରେନି। ମାନେ କହିଲା, ମାମା ତୋ ହାତ ମାଡ଼ ହେଇଗଲା, ଉ ହେଇଗଲା, ମୁଁ ଚାମଚରେ ଖାଇବି ଦେ। ଚାମଚ ମାଗିଲା ମୋତେ, ଚାମଚରେ ଖାଇଲା। ହେଲେ କେତେ କ'ଣ କେମିତି ଚାମଚରେ ଖାଇବ, ସେ ଖାଇବା ଶିଖିନି। ତାକୁ ଚାମଚରେ ଅଭ୍ୟାସ କରେଇଲି, ଦେଲି। ମୋର ମାନେ ବିପି ଲୋ ଅଛି, ମୁହଁ ବୁଲଉଛି ବି, ଛାତି ବି ପେନ୍ ହେଉଛି।
ଏଇଟା ହେଉଛି କଷ୍ଟ ଏକୁଟିଆ ଲାଇଫ୍। ମାନେ ମୋ କଷ୍ଟ ମୋତେ ଲାଗୁନି କି ଯେତେବେଳେ ମୋ ଛୁଆଟା ଅଛି ମୋତେ କଷ୍ଟ ହେଉଛି। ମୋ ଛୁଆଟାକୁ କିଏ ଖୁଆଇଦେବ, ତାକୁ କିଏ ଧରିଥିବ, ସେଇଟା ହେଉଛି ମୋର କଥା। କ'ଣ ଏକୁଟିଆ ଲାଇଫ୍? କିଏ ଚାହେଁ ଏକୁଟିଆ ଲାଇଫ୍ ବଞ୍ଚିବା ପାଇଁକି? ନିଜ ପରିବାରର ସମସ୍ତ ଥାଇକିରି, ରକ୍ତ ସମ୍ପର୍କୀୟ ସମସ୍ତେ ଥାଇକିରି ଯଦି ବାରମ୍ବାର କଷ୍ଟ ଦେଲେ, ଘୃଣା ଦେଲେ, ଆଟଲିଷ୍ଟ ଆମକୁ ନ ପଚାରିଲେ ଆମ ଛୁଆଟାକୁ ଯଦି ପଚାରିଲେନି, ତାହେଲେ କୁହନ୍ତୁ କେଉଁ ପ୍ରକାର ତାଙ୍କୁ ଆମେ ବିଶ୍ୱାସ କରିବୁ? ଯଦି ସମସ୍ତେ ସେତିକି ଭଲ ପାଇବା ଦେଇଥାନ୍ତେ, ଥାନ୍ତେ ନା, ସେତିକି କଷ୍ଟ ହେଇଥାନ୍ତା। ତାପରେ ଭାତ ସବୁ ଯାକ ମାନେ ପିଲା ଲୋକ ନା ପକେଇବ, ସବୁ ସଫାସଫି କଲି। ଆଉ ଆଜି ମାନେ ରାତି ସାରା ହାତ ପେନ୍ ହେଲା। ସେପଟେ ସେ ମେଡ଼ିସିନ ଖାଉଛି ବୋଲି ହାତ ପାଇଁ ପେନ୍ ମେଡ଼ିସିନ ଆଉ ଖାଇନଥିଲି। ଭାବିଲି ହଁ ଭଲ ହେଇଯିବ ଏମିତି କହି ମାନେ ଶୋଇଲି। ଅଷ୍ଟାଙ୍ଗ ଶରୀର ପେନ୍ ହେଲା, ଯେହେତୁ ବିପି ଲୋ ଅଛି। ତାପରେ ମାନେ ଦିନ ସାରା ଏମିତି, ତାପରେ ରାତି ମଜୁରିଆ ଜ୍ୱର, ଘର କାମ ମାନେ ଚାଲିଛି, ସେଇ ଟେନସନ୍ ସବୁଆଡ଼ର ବାକି ମାନେ ଚିନ୍ତା। ଏବେ 5-7 ଦିନ ହେଲାଣି ବହୁତ କଷ୍ଟ ହେଉଛି, ମାନେ ପୁରା ଶରୀର କାଟୁଛି ବୋଲି ସେଥିପାଇଁ ବୋଲି ରାତି ସାରା ଶୋଇପାରିନଥିଲି। ଗୁଲୁ ବାବା, ଗୁଲୁ ମାନେ ମୋ ହଜବେଣ୍ଡ, ତାଙ୍କେ ବି ଚେଷ୍ଟା କଲେ କେତେ। ମାନେ ମୁଁ କହିଲି ମୋ ଗୋଡ଼ ହାତ ବହୁତ ଜୋର ପେନ୍ ହେଉଛି। ସିଏ ବି ଟିକେ ଗୋଡ଼ ହାତ ମାନେ ପେନ୍ ହେଉଛି, ମାନେ ଘଷି ଦିଅନ୍ତି। ଆଉ କିଏ ଅଛି ଆମର? ତାଙ୍କ ଦୁଃଖ ସୁଖରେ ମୁଁ, ମୋ ଦୁଃଖ ସୁଖରେ ତାଙ୍କେ, ଆଉ କିଏ ଅଛି କୁହନ୍ତୁ? ଖାଲି ଭଗବାନଙ୍କୁ ଡାକି ଡାକି ସେମିତି ରହିଛୁ। ତ ଯେତେବେଳେ ମାନେ ରାତି ଅଧ ହେଇଛି ଏକା ହାତ ମାନେ ବହୁତ ଜୋରରେ ପେନ୍ ହେଲା, ଆଉ ନିଦ ହେଲାନି, ଉଠିଗଲି। 3ଟା ରାତିରେ ଉଠିଲି। 3ଟା ରାତିରେ ଉଠି ନିଦ ଭାଙ୍ଗିଲା, ଉଠିଗଲି। ହାତ ପେନ୍ ହେଲା, ଆଉ କିଛି କହିଲିନି, କାହିଁକି ସେ ଖଟି ଖଟି ଯାଇଛନ୍ତି, ତାଙ୍କୁ ଉଠେଇ ପାରିବିନି। ପୁଅ ଟିକେ ଶୋଇଛି, ତାଙ୍କେ ଦୁଇ ଜଣ ଶୋଇଛନ୍ତି, ମୁଁ ଉଠିକିରି ଏକ ବସିଲି। ଆଉ ମାନେ ଏମିତି ନର୍ମାଲ୍ କଥା ହେଲେ କେମିତି ଆଉ ସିଏ ଏଇଟା ଢାଲୁଥିବ, ସେଇଟା ଢାଲୁଥିବ, ତାକୁ ଜୋରରେ ଟିକେ କହିବୁ ନା, କହିଲା ବେଳୁ ମାନେ ଛାତି ପେନ୍ ହେଉଛି। ତ ସେଥିପାଇଁ ବୋଲି ମୁହଁ ବୁଲଉ ସବୁ କରୁଛି ବୋଲି ମୋତେ ବେଶୀ କଷ୍ଟ ହେଉଛି ଆଜି କି ମାନେ ଦେଖୁଛନ୍ତି କି ପାଖରେ ପୁଅ ଅଛି ନାହିଁ, କାହିଁକି ସେ ବହୁତ ବିଜାର କଲା, ଫୋନ୍ ବି ଖରାପ କରିଦେଇଛି, ଟିଭି ବି ଦେଖିଲାନି, ବେଶୀ ବିଜାର କଲା ବୋଲି ତା ବାବା ସାଙ୍ଗରେ ନେଇଯାଇଛନ୍ତି। ମାନେ ଭାବ, ଯଦି ମୋ ପାଖରେ କିଏ ଥାଆନ୍ତା ତାହେଲେ ମୋ ପୁଅ ବି ମୋ ଘରେ ଥାନ୍ତା ନା। ତା ବାବା ମାନେ ଗାଡ଼ି ଚଲେଇବେ ନା, ତାକୁ ନେଇଯିବେ ଗୋଟେ ଛୋଟିଆ, ଆଠୁ କଷ୍ଟ ଆଉ କ'ଣ ଅଛି କି? ସାଙ୍ଗରେ ନେଇକି ଯାଇଛନ୍ତି। ମୁଁ ମନା କଲି, ନାଇଁ ଥାଉ ଥାଉ, ନିଅନି ଥାଉ। ନା ନା, ତମ ଦେହ ତ ଭଲ ଲାଗୁନି, ଛାତି କାଟୁଛି, ତମେ ସେଇ ରହିବନି, ଧୀରେ ବିଚାର କରିବ, ମୁଁ ଟିକେ ନେଇଯାଉଛି, ବୁଲେଇକି ଆଣିବି। ନେଇକି ଯାଇଛନ୍ତି। କେତେ କଷ୍ଟ ଲାଗିବ ଗୋଟେ ମାଆଙ୍କୁ, ଆଉ କ'ଣ କୁହନ୍ତୁ? ତ ସେତେବେଳେ ଯେତେବେଳେ ମୁଁ ମାନେ ଏତେ କଷ୍ଟରେ ଥିଲି, ଯେତେବେଳେ ମାନେ ମୋ ପୁଅକୁ ଧରି ହିଁ ପାରୁନଥିଲି କୋଳରେ, ବହୁତ କଷ୍ଟ, 7 ମାସ ମାନେ ସେଜରେ ହିଁ ତଳେ ପଡ଼ିକି ହିଁ ରହୁଥିଲି। ସେତେବେଳେ ମୁଁ ଲେଖିଥିଲି ଏଇ ଗୀତକୁ। ଆପଣମାନେ ସେତେବେଳେ ମୋତେ ବହୁତ କଷ୍ଟ ହେଇଥିଲା, ଏଇ ଗୀତକୁ ଲେଖିଥିଲି, ଯେଉଁଟା ଆପଣମାନଙ୍କୁ ମୁଁ ଶୁଣେଇ ଦେଉଛି। ଯିଏ ଦୁଃଖିନୀର ଦୁଃଖ ବୁଝିପାରିବ, ସେ ହିଁ ଜାଣିପାରିବ ଏ ଗୀତର ମହତ୍ତ୍ୱ, ଏ ଗୀତର ମାନେ କେଉଁ ପ୍ରକାର ମୁଁ କାନ୍ଦି କାନ୍ଦି ଲେଖିଥିବି, ମୁଁ ନିଜେ ନିଜେ ଲେଖିଛି। ସେମିତି ହିଁ ମଣିଷ କରିବାକୁ ପଡ଼ିବ ପୁଅକୁ। ସମସ୍ତଙ୍କର ଖାଲି ଭଲ ପାଇବା ଆଶୀର୍ବାଦ ମୋ ପୁଅକୁ ଦିଅନ୍ତୁ, ବାସ୍ ସେତିକି। ସିଏ ମାନେ ଯେତିକି ମୁଁ ଷ୍ଟ୍ରଗଲ୍ କରି କରି ଆସି, ଯେଉଁଦିନଠୁ ମୋ ପୁଅ ମାନେ ଆସିବାକୁ ହେଲା, ପେଟରେ ରହିଲା, ସେଇଦିନଠୁ ମାନେ ସମସ୍ତେ ମୋତେ ଏତେ କପଟ କରିଦେଲେ ସମସ୍ତେ, ଖାଲି ସିଏ ମାତ୍ର ଜଣେ ଯିଏ ମୋତେ ରକ୍ଷା କରି କରି ଆସିଛି, ଭଲ ରାସ୍ତା ଦେଖେଇଛି। ତ ଚାଲନ୍ତୁ, ଆପଣମାନେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ସମସ୍ତଙ୍କର ଦୁଃଖ ଅଛି, ସୁଖ ଅଛି, କାହା ଭାଗ୍ୟରେ ଟିକେ ଅଧିକା, କାହା ଭାଗ୍ୟରେ ଟିକେ କମ୍। କିନ୍ତୁ ମୁଁ ଏଥିପାଇଁକି ମୋର ପ୍ରତ୍ୟେକ କଥା, ପ୍ରତ୍ୟେକ ସୁଖ ଦୁଃଖ ଆପଣମାନଙ୍କ ସହିତ ସେୟାର କରିଛି। ଆଉ କିଛି ଦିନ ବନ୍ଦ କରିଦେଇଥିଲି, କାହିଁକିନା ଟିକେ ସମୟ ଅଭାବ। ପୁଅ ବି ଟିକେ ଟିଭି ଏମିତି ସେ ଫୋନ୍ ଟିକେ ଧରିଦେଉଛି, ଆଉ ମାନେ ବନେଇ ହେଉନି। ତବେ ଟିକେ ଯାଇଛି, ଆପଣମାନଙ୍କ ସହିତ ମୋ ଦୁଃଖଟା ସେୟାର କଲି କି ଏକୁଟିଆ ଜୀବନ କିଏ ରହିବାକୁ ଚାହେଁ? କିଛି ଜଣ କହୁଛନ୍ତି ହଁ ଏକୁଟିଆ ରହିଯାଇଛି, ଏକୁଟିଆ ଖାଇଯାଇଛି, କ'ଣ ହେଉଛି ଆମର ନିତିଦିନିଆ କଥା ସବୁଦିନ ତ ଦେଖୁଛନ୍ତି। ଆପଣମାନେ ତ ଭଲ ପାଇବା ଦେଇଛନ୍ତି ନା, ଆପଣମାନେ ତ ସପୋର୍ଟ କରିଛନ୍ତି ନା, ମୋ ଲାଇଫ୍ରେ ତ ଆପଣମାନେ ଜାଣିଛନ୍ତି। ଏକୁଟିଆ ରହିବାକୁ କାହାକୁ ଇଚ୍ଛା ଲାଗେନି। ସେ ଯାଇଥାଏ ବାପ ଘରକୁ ଛାଡ଼ିଲା ପରେ ଶାଶୁଘରକୁ ଯାଇଥାଏ, ସମସ୍ତଙ୍କୁ ନିଜର କରିକି, ସମସ୍ତଙ୍କୁ ମନ ଜାଣିକିରି, ସମସ୍ତଙ୍କୁ ଭଲ ପାଇବା ଦେଲେ ସେଇଠି ତାକୁ ବହୁତ ମାନେ ଖୁସି ଲାଗିବ, ମୋର ସମସ୍ତେ ଅଛନ୍ତି। ଏବେ ଯେତେବେଳେ ସମସ୍ତେ କହୁଛନ୍ତି ମୋର ସିଏ ଅଛି, ମୋର ଇଏ ଅଛି, ମୋର ସିଏ ଅଛି, ସେତେବେଳେ ଆମକୁ କେତେ କଷ୍ଟ ହେଉଛି, ହୃଦୟରୁ କେତେ କଷ୍ଟ ହେଉଛି।
କାହିଁକିନା ଆମେ ସେମିତିକା ଚାହୁଁନଥିଲୁ। ଯେଉଁଠି ନ ରହିବା କଥା ସେଇଠିକି ଯାଇକିରି ରହିଲୁ କାହିଁକି? ସେଇଠି ବି ଘୃଣା। ହଉ, ଭଗବାନଙ୍କୁ ଯଦି ଭଲ କାମ କରିଛି, ଯଦି ମୁଁ ସମସ୍ତଙ୍କୁ ହୃଦୟରୁ ଭଲ ପାଇବା ଦେଇଛି, ଭଗବାନଙ୍କ ପାଖରେ, ମୁଁ ମା ମଙ୍ଗଳା ପାଖରେ ଭରସା ଅଛି। ତ ଚାଲନ୍ତୁ, ମୁଁ ଏଇ ଗୀତଟା ଖାଲି ଆପଣମାନଙ୍କ ପାଇଁ ବୋଲି, ମାନେ ମୋ ପୁଅ ପାଇଁ ଲେଖିଥିଲି, ଗାଇ ଦେଉଛି ଟିକେ। ଭାବିଲି ଟିକେ ମାନେ କିଛି ମୋର ସ୍ମୃତି ମୋ ପାଖରେ ଥାଉ, ଆପଣମାନଙ୍କ ପାଖରେ ଟିକେ ବି ପହଞ୍ଚୁ, ଆପଣମାନେ ବି ସେଇ ଭଲ ପାଇବାଟା ଦିଅନ୍ତୁ, ମୋ ପୁଅକୁ ଆଶୀର୍ବାଦ କରନ୍ତୁ। ବାସ୍, ମୋ ପୁଅକୁ ଆଶୀର୍ବାଦ କରୁ, ସେ ଗୋଟେ ଭଲ ମଣିଷ ହଉ, ବାସ୍ ମୋ ଦୁଃଖ ସବୁକିଛି ଚାଲିଯିବ। ସିଏ ଯଦି ଭଲ ମଣିଷ ହେଇକିରି ଭଲରେ ରହିବ, ବାସ୍ ମୋର ଆଉ କିଛି ନାହିଁ। ନିଜ ଛୁଆ ପାଇଁ ନିଜ ବାପା ମା' କେତେ କଷ୍ଟ ସହୁଛନ୍ତି। ବାପା ମାଆଠୁ ଅଧିକା ବାପା ବି କଷ୍ଟ ବହୁତ କରେ। ଗାଇ ଦେଉଛି, ଆପଣମାନେ ଦେଖିବେ ମୋ ନିଜ ଗୀତ। କାନ୍ଦିବୁନି କେବେ ତୁରେ ଧନମାଳି ମୋର, ସବୁଦିନ ରହିଥିବି ସାଥିରେ ତୋହର। ଯେଉଁଦିନ ତୋ ପାଖରେ ନଥିବି ରେ ମୁହିଁ, ସ୍ୱୟଂ ଭଗବାନ ତୋତେ ରହିଥିବେ ଚାହିଁ। ସବୁ ବିପଦରୁ ତୋତେ ଉଦ୍ଧାର କରିବେ, ତୋର ଶତ୍ରୁମାନଙ୍କୁ ସେ ବିନାଶ କରିବେ। କେହି ଯାର ନାହିଁ ଧନ, ଅଛନ୍ତି ଭଗବାନ, କେବେ ଊଣା କରିବୁନି ତୋହର ଯେ ମନ, କେବେ ଊଣା କରିବୁନି ତୋହର ଯେ ମନ। ସ୍ୱର୍ଗପୁରେ ଥାଇ ଧନ ଦେଖୁଥିବି ତତେ, ସବୁ ସମୟରେ ଥିବି ତୋର ସାଥେ ସାଥେ। ମୁହିଁ ପରା ମା ତୋର, କୁମର ତୁ ମୋର, ତୋ ହାତ ଛାଡ଼ିବି ଧନ କେମନ୍ତ ପ୍ରକାର। ସବୁ ସିନା ଛାଡ଼ିଦେଲେ ତତେ ରେ କହ୍ନାଇ, କେମିତି ଛାଡ଼ିବି ଧନ ତତେ ଜନ୍ମ ଦେଇ। ସବୁ ସିନା ଛାଡ଼ିଦେଲେ ତତେ ରେ କହ୍ନାଇ, କେମିତି ଛାଡ଼ିବି ଧନ ତତେ ଜନ୍ମ ଦେଇ। ଏଇ ଥିଲା ମୋର ଲେଖା। ବହୁତ କଷ୍ଟ। ଏଇ ଗୀତଟା ମୁଁ ଲେଖିଥିଲି ଯେତେବେଳେ ମୁଁ ଧରି ପାରିନଥିଲି। ମୋ ବୋଉ ସେତେବେଳେ ମୋ ପିଲାକୁ ସମ୍ଭାଳୁଥିଲା, ଆଉ ଗୁଲୁ ବାବା ବି ବହୁତ ସେବା କରିଛି, ମୋ ବୋଉ ବି ବହୁତ ସେବା କରିଛି। ଆଉ ଯାହା ବି ହଉ, ମୋ ଗୁଲୁ ମାମା ପଳେଇ ଆସିଲାଣି। ସେ ମାଆଙ୍କର ଆଶୀର୍ବାଦ ସେମିତି ଥାଉ, ଭଲ ପାଇବା ଥାଉ। ମୋ ଗୁଲୁ ମାମା ପଳେଇ ଆସିଲାଣି।
ତ ଦେଖୁଥିବେ ସାଙ୍ଗମାନେ, ଏଇଠି ମାନେ ମୁଁ ଗୁଲୁ ମାମାକୁ ଖୋଜୁଥିଲି ବହୁତ, ମାନେ ଖୋଜୁଥିଲି, ବହୁତ କଷ୍ଟ ଲାଗିଲା ବୋଲି ବି ଭିଡ଼ିଓ ଟିକେ ବନଉଥିଲି। ଆଉ ସେଇ ଦୁଃଖଟା ମାନେ ସେୟାର କରୁଥିଲି କି କେମିତି କଷ୍ଟ ଲାଗେ, ଛୁଆଟା ଟିକେ ଯଦି ଦୂରେଇ ଯିବ, ମାଆଙ୍କୁ ବହୁତ କଷ୍ଟ ହେବ, ସବୁ ମାଆଙ୍କୁ। ତ ଗୁଲୁ ମାମା ସେଇ ସମୟରେ ମାନେ ପଳେଇ ଆସିଲେ। ଯେହେତୁ ମନା କରିଥିଲି, ଗୁଲୁ ବାବା ଧରିକି ପଳେଇଲେ, ମୋ ବହୁତ ଜୋରରେ ମୋତେ ପେଟ କାଟୁଥିଲା ବୋଲି। କିନ୍ତୁ ସେତେବେଳେ ମାନେ ମୋ ପେଟ କାଟୁଥିଲା ବି ମୁଁ କଷ୍ଟରେ ମାନେ ଆପଣମାନଙ୍କ ସହିତ ଟିକେ ଭିଡ଼ିଓ ସେୟାର କରୁଥିଲି, କାହିଁକି ମାନେ ମୋ ଦୁଃଖଟା ଜଣେଇ ଦେଉଥିଲି। ତ ତାପରେ ମୋ ଗୁଲୁ ମାମା ପଳେଇ ଆସିଲା, ମୋତେ ବହୁତ ମାନେ ଖୁସି ଲାଗିଲା। ସେଥିପାଇଁ ଗୁଲୁକୁ ଟିକେ ଡାକି ଗେଲ କରିଥିଲି। ଗୁଲୁ ମାମାର ମୋବାଇଲ ହେଉନଥିଲା, ସେଇଠି ନେଲା ପରେ ଠିକ୍ ହେଇଗଲା। ଆଉ ତାକୁ ପ୍ଲାଷ୍ଟର ଅଠା ଦେଇକି ଧରିକି ପଳେଇ ଆସିଲେ ବୋଲି ସେ ଖୁସିରେ ଖୁସିରେ ଆସିଲା। ଆଉ ସେ ହାତଟା ମୋର ବହୁତ ପେନ୍ ହେଉଥିଲା, ଯେଉଁଟା ମାଡ଼ ହେଇଥିଲା। ତ ଦେଖୁଥିବେ ମୁଁ ପ୍ଲାଷ୍ଟର ଜରି ମାନେ ଅଠା ଦିଆହେଇଗଲା। ତା ଭିତରେ ମୁଁ ଟିକେ ରୋଷେଇ ବସେଇଥିଲି। ଗୁଲୁ ମାମା ଟିକେ, ଗୁଲୁ ବାବା ଟିକେ ଜଳଖିଆ ଆଣିଦେଇଛନ୍ତି ମୋ ପାଇଁ। ଆଉ ମୁଁ ଏଇଥିରେ ତରକାରୀ ବସେଇଛି, ସୋୟାବିନ୍ ଆଳୁ ତରକାରୀ ବସେଇଛି। ଆଉ ଗୁଲୁ ବାବା ଖାଇକିରି ଯିବେ। କ'ଣ କରିବା, ମାନେ ଆମ ଲାଇଫ୍, ଆମର ଷ୍ଟ୍ରଗଲ୍, ଆମର ଜୀବନ ଆପଣମାନଙ୍କ ସହିତ ଟିକେ ସେୟାର କରୁଛୁ, ଟିକେ ସୁଖ ଦୁଃଖ। ତ କେହି ଦୁଃଖର ଫାଇଦା ଉଠୁଛି ତ କିଏ ଆମ ଦୁଃଖରେ ଆମ ସାଥିରେ ରହୁଛି। ତ ସବୁକିଛି ମାଆଙ୍କର ଆଶୀର୍ବାଦ, ମା ମଙ୍ଗଳା ଭଲରେ ରଖନ୍ତୁ। ଆଉ ମା ଏବେ ଗୁଲୁ ବାବା ଟିକେ ଖାଇ ଦେଉଛନ୍ତି। ଆଉ ମୋ ହାତ ଯେଉଁ କଟିଯାଇଛି, ମୋତେ କହୁଛନ୍ତି ଟିକେ ଖୁଆଇଦେବି, ଏଇଠି ବସ। ଯେହେତୁ କାଲି କଟିଛି ନା, ଏବେ ଭଲ ହେଇନି। ସକାଳୁ ମାନେ ବହୁତ ଏତେ ଏତେ ଜୋରରେ ମାଡ଼ ହେଲା, ମୁଁ ଜାଣିପାରିଲିନି। ମାନେ ଗୁଲୁ ବାବା ଟିକେ ପୁଅକୁ ଭାତ ଖୁଆଇ ଦେଉଛନ୍ତି, ଆଉ ଗୋଟେ ଥର ଖୁଆଇ ଦେଉଛନ୍ତି। ତାପରେ ତ ମାନେ ସେ ପଳେଇଲା ପରେ ମୁଁ ଖୁଆଇବାକୁ ପଡ଼ିବ। ସେଥିପାଇଁ ବୋଲି କହିଲେ କି ହଉ, ମୁଁ ଏଥରଟା ଖୁଆଇ ଦେଉଛି ଟିକେ ସକାଳୁ, ତମେ ଖୁଆଇବ।
ସେଥିପାଇଁକି ସେ ଟିକେ ସେଇଠି ଗୁଲୁ ବାବା ଟିକେ ତାକୁ ଖୁଆଇ ଦେଉଛନ୍ତି, ସେ ଟିକେ ଫୋନ୍ ଦେଖି ଦେଖି ଖାଉଛି। ତ ଚାଲନ୍ତୁ ଆପଣମାନେ ଗୁଲୁ ବାବା ଆସିଲେଣି।
ହେଲା, ଗୁଲୁ ବାବା ଏବେ ଆସିଲେଣି ଖାଇବାକୁ। ଖାଉଛି ଏଇଠି ଲଗେଇଲେ ମୋତେ ଗୁଲୁ ବାବା ଟିକେ ଭାତ ଖୁଆଇ ଦେଉଛନ୍ତି, ହାତ ଟିକେ କଟି ଯାଇଛି ବୋଲି।